1100 କରିପାରିବ ତ? ପଇସା ବଣ୍ଟା ହବନି, ମଦ ବଣ୍ଟା ହବନି, କମ୍ବଳ, ଚଦର, ଚାଉଳ, ଚୁଡ଼ା ଖାଦ୍ୟ ବଣ୍ଟା ହବନି। ଏଇ ରାଲିକି ଯାଇପାରିବେନି କେହି, ଘେରଉ କରିପାରିବେନି କେହି, ପଙ୍ଗତ ଖାଇବାକୁ ଦେଇପାରିବେନି। ଯୋଉଠି ପଙ୍ଗତ ହବ, ରେଡ୍ ହବ, ସିଜ୍ ହବ। ଆପଣ ତ କହିଛନ୍ତି ଇଲେକ୍ସନ କମିଶନର 5 ଜଣ ଧରିକି ବୁଲିବ କ୍ୟାଣ୍ଡିଡେଟ୍। ଯେ 5 ଜଣରୁ ଅଧିକା ହେବେ, ତାହେଲେ ସାଥେ ସାଥେ ଆରେଷ୍ଟ କରାଯାଉ। ସେଥିରେ ଏଗୁଡ଼ା ଖାଲି ଗୋଟେ ଆଖି ମାରିବା କଥା ସମାଜ। ଆଉ ସେଥିରେ କଣ ଡିଜିଟାଲରେ କି ପବ୍ଲିସିଟି ହବ, କଣ ହବ? ଏ ଆମ ଲୋକ ଚରିତ୍ର ଆମେ ଦେଇଛୁ। ଇଲେକ୍ସନ ଥିବ, ତମକୁ ଦେଇଦେବୁ। ଗୋଟେ ଗୋଟେ କାର୍ଡରେ 1000 ଖାଅ। ଘର ଭାଙ୍ଗି ଯାଇଛି, 3000 ଖାଅ। ପିଠା ଭଉଣୀ ମାନଙ୍କୁ ଦିଆଯିବ, ଖାଅ। ଦୀପ ଭାଇ ଦିଆହବ, ଖାଅ। ତମେ ଟିଚର ମାନଙ୍କୁ ଆବଣ୍ଟନ ଦିଆଯିବ, ଖାଅ। ଏ ଆମର ଅଙ୍ଗନବାଡ଼ି ବଢେଇ ଦିଆଗଲା, ଖାଅ। ପୁରା ଭୋଟ ନବୁ ବୋଲି ସେସବୁ ଦିଆ ସରିଲାଣି। ସେ ଯଦି ଏଇନା ଦେଲ, ହେଲ କୋଉଠି? କାହିଁକି ତମେ ଆଗରୁ ଦଉନଥିଲ?
ଏ ସବୁ ତ କଥା ଗଲାଣି, ବର୍ତ୍ତମାନ କଂଗ୍ରେସ କେମିତି ପ୍ରିପେୟାର ହଉଛି ଡିଜିଟାଲ ପ୍ରଚାର ପାଇଁ?
କଂଗ୍ରେସ ଗୋଟିଏ ପରା କହିଲି, ନମ୍ବର 1, ଆଇନ ଶୃଙ୍ଖଳା ଲୋପ ପାଇଗଲାଣି ଓଡ଼ିଶାରେ, ଭାରତ ବର୍ଷରେ। ଚାରିଆଡ଼େ ହତ୍ୟା, ଚାରିଆଡ଼େ ରେପ୍, ଯୁଆଡ଼େ ଦେଖିବ ନିଶା କାରବାର, ବ୍ରାଉନ ସୁଗର ଖାଲି ହଜାର ହଜାର କୋଟି ଟଙ୍କାରେ ଧରା ହଉଛି। ଗୋଟେ ବାଙ୍ଗାଲୋରରେ ଧରା ହେଇଥିଲା କେତେ 4000 କୋଟି ଟଙ୍କା। ସେ ଗଲା କୁଆଡ଼େ? କୁଆଡ଼େ ଗଲା ସେ ନରେନ୍ଦ୍ର ମୋଦି?
କଂଗ୍ରେସର ପ୍ରସ୍ତୁତି କଣ ରହିଛି?
ଆମେ ତୃଣମୂଳ ତଳକୁ ଯାଉଛୁ, ଲୋକଙ୍କର ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ, ଦାନି ଯାତ୍ରାରେ ଅଛୁ, ଡାକ୍ତରଖାନା ଅଛୁ, ଥାନାରେ ଅଛୁ। ତେଣୁ ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।
ମୋବାଇଲ ଭିଡିଓ ଦେବେ ନା ଲିଫଲେଟ ବାଣ୍ଟିବେ?
ଆମେ କେବଳ ବାଣ୍ଟିବୁ ଗୁଡ଼େ ଲେଖିକିରି ଯେ ଏ ଦୁର୍ନୀତି ସରକାର, ନରେନ୍ଦ୍ର ମୋଦି ସରକାର, ଡିଜେଲ ପେଟ୍ରୋଲ। ହଁ, ଆମେ ଡୋର ଟୁ ଡୋର ଯିବୁ, ଡୋର ଟୁ ଡୋର ଯିବୁ, ପ୍ରତ୍ୟେକ ଲୋକ ଦେଖା କରିବୁ। ପ୍ରଥମେ ଶାସନର ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା ଏକ, ଦରଦାମ ଦୁଇ, ବେକାର ସମସ୍ୟା ତିନି, ଧାନ ଗଣ୍ଡେ କିଣି ପାରିଲାନି ଏ ସରକାର ମଣ୍ଡିରେ ଚାରି, ଏଇସବୁ ନେଇକି ଲୋକଙ୍କ ପାଖକୁ ଯିବ, ଲୋକ ଗ୍ରହଣ କରୁଛନ୍ତି।
ଭାଇ, ଆଉ ଗୋଟେ କଥା, ପ୍ରଥମ ଥର ପାଇଁ ଭୁବନେଶ୍ୱର ଦେଖିବ ମହିଳା ମେୟର।
ଏ ବଢିଆ ହେଲା। ଥରେ କହିଥିଲେ ରାମଚନ୍ଦ୍ର ସୀତାଙ୍କୁ, କିଏ ଗୁନ୍ଥା ଗୁନ୍ଥି କରନି ତମେ, ଜଙ୍ଗଲରେ ମୁଁ ଡେଇଁ ଡେଇଁ ଯାଉଛି, ତମେ ଡେଇଁ ଡେଇଁ ଆସ। ନା ସ୍ୱାମୀ, ମୁଁ କଣ ଡେଇଁ ଡେଇଁ ଯାଉ? ନା ତମେ ଡେଇଁ ଡେଇଁ ଯାଇପାର, ଡେଇଁ ଡେଇଁକି ଆସ। ଅର୍ଦ୍ଧାଙ୍ଗିନୀ ତମେ। ଆଉ ଆମ ପୁରୁଷ ଜାତିର ନାରୀ ହେଲା ଗୋଟେ ଅର୍ଦ୍ଧାଙ୍ଗିନୀ, ଅଧା ଜଣେ ମେୟର ହବ, ଅଭିନନ୍ଦନ, ବଢିଆ ହବ।
କଂଗ୍ରେସର ପ୍ରାର୍ଥୀ ଅଛନ୍ତି?
କଂଗ୍ରେସର ଆମର 11 ଜଣ ପ୍ରାର୍ଥୀ ଅଛନ୍ତି ଏପର୍ଯ୍ୟନ୍ତ। ରଶ୍ମି ମହାପାତ୍ର, ମାଳତୀ ଦେଇ, ଶକୁନ୍ତଳା ଆଚାର୍ଯ୍ୟ, ଆଉ ତାପରେ ମିନତୀ ମିଶ୍ର, କେତେ ଆମର ଅଛନ୍ତି, ସବୁ ହାଇଲି କ୍ୱାଲିଫାଏଡ, ବଢିଆ, ଖୁବ ଭଲ ହବ। ତେଣୁକରି ମୁଁ ଭାବୁଛି ମେୟରଟା ମହିଳା ହେଇଛି, ବଢିଆ ହେଇଛି ଏବଂ ଜଣେ ଭଲ ଭଦ୍ର ମହିଳାକୁ ଆମେ ଠିଆ କରନ୍ତେ ଭଲ ହୁଅନ୍ତା। ଏ ଭଉଣୀ ଆମର ବହୁତ ପୁରୁଣା ଭଉଣୀ, ଏ ଯଦି ମେୟରରେ ଠିଆ ହେଇଯାନ୍ତା, ତାକୁ ଉଡ଼େଇ ଦେଇଯାଆନ୍ତେ ଲୋକ ଖୁସିରେ। ସମୀକ୍ଷା।